ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ସ୍ୱାମୀ ବିବେକାନନ୍ଦ ବିଷୟଟିକୁ ପଢ଼ିବା, ଯାହାକି ତୁମର SA2 ପରୀକ୍ଷା ପାଇଁ ଆବଶ୍ୟକ। ତ ବିଷୟଟିକୁ ଆମେ ଦୁଇଟି ଭାଗରେ ପଢ଼ିବା। ତ ଆଜିର ପ୍ରଥମ ଭାଗରେ ଆମେ କିଛି ବିଷୟର ଅଂଶକୁ ପଢ଼ିବା, ତା ସହିତ ସେଥିରେ ଥିବା କଠିନ ଶବ୍ଦ ଆଉ ସନ୍ଧି ଗୁଡ଼ିକୁ ମଧ୍ୟ ଆଲୋଚନା କରିବା ଏବଂ ବିଷୟର ଅନ୍ତରେ ତୁମ ପାଇଁ କିଛି ଅବବୋଧାତ୍ମକ ପ୍ରଶ୍ନ ମଧ୍ୟ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ତୁମ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଆଜିର ବିଷୟ ସ୍ବାମୀବିବେକାନନ୍ଦଃ। ପିଲେ, ଆମେ ସମସ୍ତେ ବିଶ୍ୱବିଜୟୀ ବିବେକାନନ୍ଦଙ୍କ ସହିତ ପରିଚିତ ଅଟନ୍ତି। ସେ ଜଣେ ଆଧ୍ୟାତ୍ମିକ ଗୁରୁ ଥିଲେ, ଜଣେ ଦାର୍ଶନିକ ଥିଲେ, ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ ଥିଲେ। ତେବେ ତାଙ୍କର ଯେଉଁ ଆଦର୍ଶ ରହିଛି ତାହା ତୁମେମାନେ ପଢ଼ିବା ଦ୍ୱାରା ତୁମ ଜୀବନ ମଧ୍ୟ ଆଦର୍ଶରେ ଭରି ଉଠିବ। ସେଥିପାଇଁ ତାଙ୍କର ବିଷୟକୁ ତୁମର ପାଠ୍ୟକ୍ରମରେ ଯୋଡ଼ାଯାଇଛି। ତାହେଲେ ପ୍ରଥମ ବିଷୟଟିକୁ ପଢ଼ୁଛି, ତାର ଓଡ଼ିଆର ଅର୍ଥ ମଧ୍ୟ ତମ ପାଇଁ ତଳେ ଲେଖାଯାଇଛି, ତାକୁ ତୁମେ ଦେଖିପାରିବ। ଆଧ୍ୟାତ୍ମିକ ଜ୍ଞାନଗୁରୁଃ ମହାନ ଦାର୍ଶନିକଃ ସମାଜ ସଂସ୍କାରକଃ ସ୍ବାମୀବିବେକାନନ୍ଦଃ ବିଶ୍ୱପ୍ରସିଦ୍ଧଃ ବର୍ତ୍ତତେ। ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ ଓ ସମାଜ ସଂସ୍କାରକ ଭାବରେ ସ୍ୱାମୀ ବିବେକାନନ୍ଦ ବିଶ୍ୱସ୍ତରରେ ପ୍ରସିଦ୍ଧି ଲାଭ କରିଛନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ୟତ୍ନପରଃ ଆସୀତ୍। ପିଲେ, ସତତର ଅର୍ଥ ହେଉଛି ସବୁବେଳେ। ତ ଲୋକମାନଙ୍କର, ଲୋକ ସମୁଦାୟଙ୍କର ସର୍ବବିଧ କଲ୍ୟାଣ ପାଇଁ ସ୍ୱାମୀ ବିବେକାନନ୍ଦ ସଦାବେଳେ ଯତ୍ନଶୀଳ ରହୁଥିଲେ। ତସ୍ୟ ଜୀବନ ଚରିତମ୍ ଅପି ଉତ୍ତମ ମାନବ ନିର୍ମାଣାର୍ଥମ୍ ଆଦର୍ଶ ସ୍ଥାନୀୟಂ ଭବେତ୍ ଇତି ଧିୟା ବିଷୟଃ ଅୟମ୍ ଉପସ୍ଥାପିତଃ। ତସ୍ୟ ଜୀବନ ଚରିତମ୍, ତାହେଲେ ତସ୍ୟ କହିଲେ ବିବେକାନନ୍ଦସ୍ୟ, ବିବେକାନନ୍ଦଙ୍କର ଜୀବନ ଚରିତ ଉତ୍ତମ ମାନବ ନିର୍ମାଣରେ ଗୋଟେ ଆଦର୍ଶ ସ୍ଥାନକୁ ବହନ କରିଥାଏ। ଏହା ଚିନ୍ତା କରି ବିଷୟଟିକୁ ତୁମ ପାଠ୍ୟକ୍ରମରେ ଉପସ୍ଥାପନ କରାଯାଇଛି। ପିଲେ, ଧିଆ ମାନେ କ'ଣ? ଚିନ୍ତା କରି। ଜୀବନ ଚରିତମ୍ ଯୁକ୍ତ ଅପି ଜୀବନ ଚରିତମପି, ଭବେତ୍ ଯୁକ୍ତ ଇତି ଭବେଦିତି, ବିଷୟଃ ଯୁକ୍ତ ଅୟମ୍ ବିଷୟୋ ଅୟମ୍। ତ ଏଠି ଦେଖ, ବିସର୍ଗ ପରେ ଅକାର ଅଛି, ତେଣୁ ସେଟା ଆମର ଏଠି ଖଣ୍ଡ ଅକାର ହେଇଯାଇଛି। ତାପରେ ଦେଖିବା, ମହାମାନବଃ ଦିବ୍ୟ ପୁରୁଷାଃ। ମହାମାନବ ମାନେ ହେଉଛନ୍ତି ଦିବ୍ୟ ପୁରୁଷ, ଅର୍ଥାତ୍ ଦେବ ପୁରୁଷ ଅଟନ୍ତି। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ତେବେ ମହାମାନବ ଯେଉଁମାନେ ଦିବ୍ୟ ପୁରୁଷ ଅଟନ୍ତି, ସେମାନେ ଅମରଧାମରୁ ଅର୍ଥାତ୍ ସ୍ୱର୍ଗଧାମରୁ ପୃଥିବୀ ପୃଷ୍ଠରେ ଅବତରଣ କରିଥାନ୍ତି। ପିଲେ, ଯେଉଁମାନେ ସାଧାରଣ ବ୍ୟକ୍ତି ହୋଇନଥାନ୍ତି, ଯେଉଁମାନଙ୍କ ପାଖରେ ଅସାଧାରଣ ଶକ୍ତି ରହିଥାଏ, ସେମାନଙ୍କୁ ଆମେ ଦେବତୁଲ୍ୟ ବୋଲି ହିଁ ମାନିଥାନ୍ତି। ଯେଉଁମାନଙ୍କୁ ଆମେ ଦିବ୍ୟ ପୁରୁଷ ବୋଲି କହିଥାନ୍ତି, ସେମାନେ ଅମରଧାମରୁ ପୃଥିବୀକୁ ଅବତରଣ କରିଥାନ୍ତି। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନ କାଳେ ଏତେ ମହତ୍ କାର୍ଯ୍ୟಂ ସାଧୟନ୍ତି, ପୁନଃ ଅମରଧାମ ପ୍ରତି ଆଗଚ୍ଛନ୍ତି ଚ। ତ ପିଲାଟି ସନ୍ଧି ବି ରହୁଛି, ତ ତାକୁ ତୁମେ ଧ୍ୟାନ ଦେବ। ମାନବ ଜାତେଃ ଅର୍ଥାତ୍ ମାନବ ଜାତିର, ଧର୍ମସ୍ୟ ଅର୍ଥାତ୍ ଧର୍ମର ଏବଂ ବିଶ୍ୱ ସମୁଦାୟର କଲ୍ୟାଣ ନିମନ୍ତେ ସ୍ୱଳ୍ପ ଅବଧି, ସ୍ୱଳ୍ପ କହିଲେ ଅଳ୍ପ, ଅବଧି କହିଲେ ସମୟ, ଅଳ୍ପ ଅବଧି ମାନେ ଅଳ୍ପ ସମୟ ଜୀବନ କାଳ ମଧ୍ୟରେ ଏତେ ଏହି ମହାପୁରୁଷ ଜଣକ ମହାନ କାର୍ଯ୍ୟକୁ ସାଧନ କରିଛନ୍ତି, ପୁନଃ ଅମରଧାମକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଛନ୍ତି। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ଜୀବନ କାଳ ସ୍ୱଳ୍ପ ସମୟ ଅବଧିଯୁକ୍ତ ହୋଇଥିଲେ ମଧ୍ୟ ସେଇ ଅଳ୍ପ ସମୟ ମଧ୍ୟରେ ସେ ବହୁତ ଗୁଡ଼ିଏ ଉତ୍ତମ କାର୍ଯ୍ୟ ସବୁ ସାଧନ କରିଛନ୍ତି ଏବଂ ପୁଣି ଥରେ ନିଜ ଧାମକୁ ଫେରି ଯାଇଛନ୍ତି। ଯେହେତୁ ବିବେକାନନ୍ଦଙ୍କୁ ଆମେ ଦେବପୁରୁଷ ବୋଲି କହୁଛନ୍ତି, ତେଣୁ ଦେବତାମାନଙ୍କର ଆଗମନର ସ୍ଥଳ ହେଉଛି ସ୍ୱର୍ଗ, ତେଣୁ ସେ ପୁଣି ଥରେ ସ୍ୱର୍ଗ ସ୍ଥାନକୁ ଫେରି ଯାଇଛନ୍ତି ବୋଲି ଏଠି କୁହାଯାଉଛି। ଜ୍ୟୋତିଃ ପୁରୁଷଃ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦଃ ୟୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାତି। ସ୍ୱାମୀ ବିବେକାନନ୍ଦଙ୍କୁ ଏଠି ଜ୍ୟୋତି ପୁରୁଷ ବୋଲି କୁହାଯାଉଛି। କାହିଁକି? ଯେପରି ଆକାଶରେ ତାରକାଟିଏ ସର୍ବଦା ଦେଦୀପ୍ୟମାନ ଅବସ୍ଥାରେ ଥାଏ, ସବୁବେଳେ ଉଜ୍ଜଳ ଭାବରେ ରହିଥାଏ, ଠିକ୍ ସେହିପରି ସ୍ୱାମୀ ବିବେକାନନ୍ଦ ନିଜର କର୍ତ୍ତବ୍ୟ ଦ୍ୱାରା ଯୁଗାକାଶରେ ଜ୍ୟୋତି ପୁରୁଷ ଭାବରେ ପରିଚିତ ହୋଇ ରହିଛନ୍ତି। ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ ନଭସି ୟୁନାଂ କୃତେ ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନାଲୋକಂ ବିକିରତି। ଦେଖ, ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ, ଏଠି ସନ୍ଧି ହେଇଛି ପିଲେ, ନୈରାଶ୍ୟ ଯୁକ୍ତ ଅନ୍ଧକାର ଯୁକ୍ତ ଆଚ୍ଛନ୍ନେ, ଅର୍ଥାତ୍ ନିରାଶାର ଅନ୍ଧକାର ଆଚ୍ଛନ୍ନ ହୋଇଥିବା, ନଭସି, ନଭ କହିଲେ ଆକାଶ, ଏଠି ସପ୍ତମୀ ବିଭକ୍ତି ହେଇଛି, ନଭସି ଆକାଶରେ, ଅର୍ଥାତ୍ ନିରାଶର ଅନ୍ଧକାର ଆଚ୍ଛନ୍ନ ହୋଇଥିବା ଆକାଶରେ ୟୁନାଂ ଯୁବକମାନଙ୍କ ପାଇଁ, ଅଦ୍ୟ ଅପି ଯୁବକମାନଙ୍କ ପାଇଁ ଆଜି ମଧ୍ୟ ସେ ଉତ୍ସାହର ଉଦ୍ଦୀପନ ଆଲୋକକୁ ବିକିରଣ କରୁଛନ୍ତି। କିଏ ନା ସ୍ୱାମୀ ବିବେକାନନ୍ଦ। କାଲଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟନ୍ତି। ଏବଂ କାଳଜୟୀ ସମୀଚୀନ ବାଣୀ ଦ୍ୱାରା, ଉତ୍ତମ ବାଣୀ ଦ୍ୱାରା ଲୋକମାନଙ୍କୁ ମଧ୍ୟ ସର୍ବଦା ଉଦ୍ବୋଧିତ କରୁଛନ୍ତି। ସଂସାର ସାଗରେ ଜୀବନ ପୋତಂ ବାହୟତଃ ଜନାନ୍ କୂଲମ୍ ଆନେତୁମ୍ ଦିଶଃ ନିର୍ଦ୍ଦିଶତି। ଆଉ କଣ କରୁଛି ତାଙ୍କର ବାଣୀ ନା ସଂସାର ରୂପକ ସାଗରରେ ଜୀବନର ଯେଉଁ ପୋତ, ଅର୍ଥାତ୍ ଜୀବନର ନୌକା, ସଂସାର ସାଗରରେ ଜୀବନର ନୌକାକୁ ବହନ କରିବା ପାଇଁ ମାନଙ୍କୁ କୂଳମ୍ ଆନେତୁମ୍ କୂଳକୁ ଆଣିବା ପାଇଁ ଦିଶଃ ଅର୍ଥାତ୍ ଦିଗ ଦେଖାଇଛନ୍ତି। କିଏ ନା ସ୍ୱାମୀ ବିବେକାନନ୍ଦ। ଯୋଗଜନ୍ମନଃ ତସ୍ୟ ଅମୃତା ବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତା ଗଙ୍ଗା ଇବ ଚିରಂ ପବିତ୍ରୀକରୋତି। ତେବେ ଏହି ଯୋଉ ଯୋଗଜନ୍ମା ସ୍ୱାମୀ ବିବେକାନନ୍ଦ, ତାଙ୍କର ଅମୃତ ବାଣୀ ଦ୍ୱାରା ସେ ଆଜି ମଧ୍ୟ, ଅଦ୍ୟାବଧି କହିଲେ ଏବେ ମଧ୍ୟ, ଧରାପୃଷ୍ଠକୁ ଚିରସ୍ରୋତା ଗଙ୍ଗା ଭଳି, ଗଙ୍ଗା ନଦୀ ଯେପରି ସର୍ବଦା ଚିରସ୍ରୋତା, ତାର ଜଳ ଦ୍ୱାରା ସମ୍ପୂର୍ଣ୍ଣ ପୃଥିବୀକୁ ପ୍ଲାବିତ କରୁଛି, ଠିକ୍ ସେହିପରି ଆଜି ମଧ୍ୟ ବିବେକାନନ୍ଦଙ୍କର ଅମୃତ ବାଣୀ ଚିରସ୍ରୋତା ଗଙ୍ଗା ଭଳି ଆମର ପୃଥିବୀ ପୃଷ୍ଠକୁ, ଭାରତବର୍ଷକୁ ପବିତ୍ର କରୁଛି। ତୁମେ ଅନୁମାନ କରିପାରୁଥିବ ଯେ ସ୍ୱାମୀ ବିବେକାନନ୍ଦ କେତେ ଉତ୍ତମ ଚରିତ୍ର ଥିଲେ, ଯାହାଙ୍କର ବାଣୀ ଦ୍ୱାରା ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତେ ଉଦ୍ବୋଧିତ ହେଉଛନ୍ତି। ତେବେ ତାଙ୍କର ଜନ୍ମ କେଉଁଠାରେ ହେଇଥିଲା, ତାଙ୍କ ପିତାମାତା କିଏ ଥିଲେ, ଜନ୍ମ ସମୟ କଣ ଥିଲା, ତାକୁ ବର୍ତ୍ତମାନ ଦେଖିବା। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭେ କ୍ଷଣେ 12 ଜାନୁଆରୀ 63 ଅଧିକ ଅଷ୍ଟାଦଶେ ତମେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ତେବେ କୋଲକାତା ନଗରୀରେ ଏକ କୁଳୀନ ପରିବାର, ଏକ ସମ୍ଭ୍ରାନ୍ତ ପରିବାରରେ ଶୁଭ ମୁହୂର୍ତ୍ତରେ, ଅର୍ଥାତ୍ ଜାନୁଆରୀ ମାସ 12 ତାରିଖ 1863 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ଏହି ମହାପୁରୁଷ ଜଣକ ଜନ୍ମ ଲାଭ କରିଥିଲେ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଲଃ ବିଶ୍ୱନାଥ ଦତ୍ତଃ ଚ ଅସ୍ୟ ମାତା ପିତରୌ। ତେବେ ତାଙ୍କର ପିତାମାତା କିଏ ଥିଲେ ନା ମାତା ଥିଲେ ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ। ଯେହେତୁ ବିବେକାନନ୍ଦ ଜଣେ ରତ୍ନ ସଦୃଶ ଥିଲେ, ତେଣୁ ନିହାତି ଭାବରେ ତାଙ୍କୁ ଧାରଣ କରିଥିବା ମାତା ରତ୍ନଗର୍ଭା ହିଁ ହୋଇଥିବେ। ତେଣୁ ତାଙ୍କ ମାତା ଥିଲେ ଭୁବନେଶ୍ୱରୀ ଦେବୀ ଏବଂ ପିତା ହେଉଛନ୍ତି ବିଶ୍ୱନାଥ ଦତ୍ତ, ଯିଏକି ସ୍ୱଭାବରେ ଅତ୍ୟନ୍ତ ସରଳ ଥିଲେ। ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରନାଥଃ, ତସ୍ୟ ମାତା ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ତେବେ ପିଲେ, ବିବେକାନନ୍ଦଙ୍କର ବାଲ୍ୟ ନାମ କଣ ଥିଲା ନା ନରେନ୍ଦ୍ରନାଥ, କିନ୍ତୁ ତାଙ୍କ ମା ତାଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। ମାତା ପିତରଉ ଗୋଟେ ସମାସ ହେଇଛି, କଣ ହେବ ଏଠି? ମାତା ଚ ପିତା ଚ ମାତା ପିତରଉ, ଦ୍ୱନ୍ଦ୍ୱ ସମାସ ଏଠି ହେଇଛି। ମାତା ତମ୍ ଉକ୍ତବତୀ, ମାତା ତାଙ୍କୁ କହିଲେ, ପୁତ୍ର ଆଜୀବନ ପବିତ୍ର ରୁହ, ଅର୍ଥାତ୍ ଜୀବନ ବ୍ୟାପୀ ସଦାବେଳେ ପବିତ୍ର ରହିବା ପାଇଁ ଚେଷ୍ଟା କର। ଆତ୍ମସମ୍ମାନମ ରକ୍ଷ, ନିଜର ଆତ୍ମସମ୍ମାନର ସଦାବେଳେ ରକ୍ଷା କର। ଅନ୍ୟସ୍ୟ ଚ ସମ୍ମାନ ହାନି ମା କୁରୁ, ନିଜର ସମ୍ମାନ ରକ୍ଷା କରିବା ଯେତିକି ଜରୁରୀ, ନିଜ ସମ୍ମାନ ରକ୍ଷା ପାଇଁ ଅନ୍ୟର ସମ୍ମାନରେ ଯେପରି କୌଣସି ପ୍ରକାର ହାନି ନ ହୁଏ ତାକୁ ମଧ୍ୟ ଦେଖିବା ନିହାତି ଆବଶ୍ୟକ। ତେଣୁ ବିବେକାନନ୍ଦଙ୍କ ମାତା କହୁଥିଲେ ନିଜ ସମ୍ମାନ ରକ୍ଷା କର ଏବଂ ଅନ୍ୟର ସମ୍ମାନ ଯେପରି ହାନି ନ ହୁଏ ସେଥିପାଇଁ ପ୍ରୟତ୍ନଶୀଳ ରୁହ। ମାତୁଃ ଉପଦେଶಂ ସ ସ୍ୱଜୀବନେ ଆଚରିତବାନ।
ମାଙ୍କର ଏହି ଉପଦେଶକୁ ସେ ନିଜ ଜୀବନରେ ସର୍ବଦା ଆଚରଣ କରୁଥିଲେ। ବାଲ୍ୟାତ୍ ସହ ଜ୍ଞାନ ପିପାସୁଃ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଶ୍ଚ ଆସୀତ୍। ତେବେ ବାଲ୍ୟାତ୍ ଅର୍ଥାତ୍ ଛୋଟ ବେଳରୁ ହିଁ, ବାଲ୍ୟକାଳରୁ ହିଁ ସିଏ ଜ୍ଞାନ ପିପାସୁ ଥିଲେ, ଅର୍ଥାତ୍ ଜ୍ଞାନ ଆହରଣ କରିବା ପାଇଁ ସର୍ବଦା ଉତ୍ସୁକ ରହୁଥିଲେ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ ତଥା ଈଶ୍ୱର ଜିଜ୍ଞାସୁ ଅର୍ଥାତ୍ ଈଶ୍ୱରଙ୍କୁ ଜାଣିବା ପାଇଁ ସର୍ବଦା ଜିଜ୍ଞାସାରତ ତାଙ୍କର ଥିଲା। ଈଶ୍ୱର ଅନୁସନ୍ଧାନେ ବ୍ୟାକୁଲଃ ଅସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ। ତେବେ ପିଲା, ତୁମେ ଜାଣିଛ ବିବେକାନନ୍ଦଙ୍କର ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ। ତେଣୁ ରାମକୃଷ୍ଣ ପରମହଂସଙ୍କ ଠାରୁ ଈଶ୍ୱରଙ୍କର ଅନୁସନ୍ଧାନ କରିବା ପାଇଁ ସେ ବ୍ୟାକୁଳିତ ହୋଇଯାଇଥିଲେ ଏବଂ ସେଥିପାଇଁ ସେ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କୁ ପଚାରିଥିଲେ। କଣ ପଚାରିଥିଲେ? ଶ୍ରୀମାନ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି? ତାଙ୍କୁ କଣ ପଚାରିଥିଲେ ପିଲେ? ହେ ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ତେବେ ଦେଖିବା ଯେ ଭଗବାନ ତାଙ୍କର ପ୍ରତ୍ୟୁତ୍ତରରେ କଣ ଦେଇଥିଲେ। ଏପଟେ କିଛି ଶବ୍ଦାର୍ଥ ସନ୍ଧି ମଧ୍ୟ ଲେଖା ହେଇଛି, ତାକୁ ତୁମେ ଧ୍ୟାନ ଦଉଥିବ ପିଲେ। ନିକଷ ଯୋଗେ ସର୍ବଦା ଦ୍ୱିତୀୟ ବିଭକ୍ତି ହୁଏ, ମନେ ରଖ। ସେଥିପାଇଁ ଏଠି ଆମର ରାମକୃଷ୍ଣ ପରମହଂସମ ବୋଲି ହେଇଛି, ବୁଝିହେଲା? ସେ କହିଲେ ହମ୍ ଦୃଷ୍ଟବାନ ଅସ୍ମି, କହିଲେ ଯେ ହଁ, ମୁଁ ଭଗବାନଙ୍କୁ ଦେଖିଛି। ୟଥା ତ୍ୱାಂ ପଶ୍ୟାମି, ଯେଉଁଭଳି ଭାବରେ ମୁଁ ତୁମକୁ ଦେଖୁଛି ଠିକ ସେଇଭଳି ଭାବରେ ହିଁ ମୁଁ ଭଗବାନଙ୍କୁ ମଧ୍ୟ ଦେଖୁଛି। ଅର୍ଥାତ୍ ତୁମର ପ୍ରତ୍ୟକ୍ଷ ଦର୍ଶନ ଯେପରି ସମ୍ଭବ, ଭଗବାନଙ୍କର ମଧ୍ୟ ପ୍ରତ୍ୟକ୍ଷ ଦର୍ଶନ ସେଇଭଳି ସମ୍ଭବ ବୋଲି ଇତି ଉତ୍ତରମ ରାମକୃଷ୍ଣ ପ୍ରଦତ୍ତମ। ତ ଏଇଭଳି ଉତ୍ତର ରାମକୃଷ୍ଣଙ୍କ ଦ୍ୱାରା ବିବେକାନନ୍ଦଙ୍କୁ ଦିଆଯାଇଥିଲା। ଅନେନ ଉତ୍ତରେଣ ଏବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସଃ ଜାତଃ। ତେବେ ଗୁରୁଙ୍କର ଏହି ଉତ୍ତର ଦ୍ୱାରା ତାଙ୍କଠାରେ ବିବେକାନନ୍ଦଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହୋଇଗଲା। ଅଥ ତମେବ ଗୁରୁ ରୂପେଣ ସ୍ୱୀକୃତବାନ। ତେଣୁ ସେ କଣ କଲେ ନା ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପରେ ସ୍ୱୀକାର କଲେ। ଗୁରୁଣା ସହ ଅପି ଶିଷ୍ୟ ରୂପେଣ ସ୍ୱୀକୃତଃ, ଏବଂ ଗୁରୁଙ୍କ ଦ୍ୱାରା ମଧ୍ୟ ସେ ଶିଷ୍ୟ ରୂପରେ ସ୍ୱୀକୃତ ହୋଇଥିଲେ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂୟୋଗଃ ଦୈବ ନିର୍ଦ୍ଦିଷ୍ଟଃ। ତେବେ ଯୋଗ୍ୟ ଗୁରୁ ଏବଂ ଯୋଗ୍ୟ ଶିଷ୍ୟଙ୍କର ଯୋଉ ସଂଯୋଗ ହୋଇଥିଲା, ଯୋଉ ମିଳନ ହୋଇଥିଲା, ତାହା ନିହାତି ଭାବରେ ଦୈବ ନିର୍ଦ୍ଦିଷ୍ଟ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ତେବେ ଉତ୍ତମ ଗୁରୁ ଏବଂ ଉତ୍ତମ ଶିଷ୍ୟଙ୍କର ମିଳନ ଫଳରେ ବିଶ୍ୱରେ ଆଧ୍ୟାତ୍ମିକ କ୍ଷେତ୍ରରେ ଗୋଟେ ମହାନ ପରମ୍ପରାର ପ୍ରତିଷ୍ଠାନ ହୋଇଯାଇଥିଲା। ସତ୍ୟମ ଇଦମ୍ ଅୟಂ ଶୁଭ ମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତଃ। ଏହା ନିରାଟ ସତ୍ୟ ଯେ ତ ଉତ୍ତମ ଗୁରୁ ଓ ଉତ୍ତମ ଶିଷ୍ୟର ସଂଯୋଗର ଯେଉଁ ଶୁଭ ମୁହୂର୍ତ୍ତ, ତାହା ନିହାତି ଭାବରେ ବିଶ୍ୱର କଲ୍ୟାଣ ପାଇଁ ବହୁ କାଳରୁ ପ୍ରତୀକ୍ଷିତମାନ ଥିଲା। ପିଲେ, ଇଏ ଥିଲା ଆମର ସ୍ୱାମୀ ବିବେକାନନ୍ଦ ବିଷୟର ପ୍ରଥମ ଭାଗ, ଯୋଉଥିରେ କି ଆମେ ଦେଖିଲେ ଯେ ସ୍ୱାମୀ ବିବେକାନନ୍ଦଙ୍କ ଚରିତ୍ର କଣ ଥିଲା, ତାଙ୍କର ପିତାମାତାଙ୍କ ପରିଚୟ, ତାଙ୍କ ବଂଶ ପରିଚୟ ବିଷୟରେ ଜାଣିଲେ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ରାମକୃଷ୍ଣ ପରମହଂସଙ୍କ ସହିତ ସାକ୍ଷାତକାର ବିଷୟରେ ଆଲୋଚନା କଲେ। ଆଉ କିଛି ଅବବୋଧାତ୍ମକ ପ୍ରଶ୍ନକୁ ଦେଖିବା। କଉ ବିବେକାନନ୍ଦସ୍ୟ ମାତା ପିତରୌ, ତାର ଅର୍ଥ କଣ ନା ବିବେକାନନ୍ଦଙ୍କର ମାତା ପିତା କିଏ ଥିଲେ? ତ ଥିଲେ ଉତ୍ତର ହଉଛି କଣ? ମାତା ଭୁବନେଶ୍ୱରୀ ଦେବୀ ଓ ପିତା ଥିଲେ ବିଶ୍ୱନାଥ ଦତ୍ତ। ଦ୍ୱିତୀୟ ପ୍ରଶ୍ନ, ଭୁବନେଶ୍ୱରୀ ଦେବୀ ସ୍ନେହେନ ବିବେକାନନ୍ଦಂ କିମ୍ ଆହୁତବତୀ? ଭୁବନେଶ୍ୱରୀ ଦେବୀ ସ୍ନେହରେ ବିବେକାନନ୍ଦଙ୍କୁ କଣ ବୋଲି ଆହ୍ୱାନ କରୁଥିଲେ ନା ବିଲୁ ବୋଲି ଡାକୁଥିଲେ। ବିବେକାନନ୍ଦସ୍ୟ ଜନ୍ମସ୍ଥାନಂ ସମୟಂ ଚ କିମ୍ ଆସୀତ୍? ବିବେକାନନ୍ଦଙ୍କର ଜନ୍ମସ୍ଥାନ ଆଉ ଜନ୍ମ ସମୟ କଣ ଥିଲା ନା ସେ ଜନ୍ମ ହୋଇଥିଲେ 1863 ମସିହା ଜାନୁଆରୀ ମାସ 12 ତାରିଖରେ କୋଲକାତା ନଗରୀ। ବିବେକାନନ୍ଦଃ କମ୍ ଗୁରୁ ରୂପେଣ ସ୍ୱୀକୃତବାନ? ବିବେକାନନ୍ଦ କାହାଙ୍କୁ ନିଜର ଗୁରୁ ରୂପରେ ସ୍ୱୀକାର କରିଥିଲେ ନା ରାମକୃଷ୍ଣ ପରମହଂସଙ୍କୁ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟ ଚ ସମ୍ବନ୍ଧଃ କଥମ ଆସୀତ୍? ଯୋଗ୍ୟ ଗୁରୁ ଆଉ ଯୋଗ୍ୟ ଶିଷ୍ୟଙ୍କର ସମ୍ବନ୍ଧ କେଉଁଭଳି ଥିଲା ନା ଦୈବ ନିର୍ଦ୍ଦିଷ୍ଟ ଥିଲା। ତେବେ ଏ ଥିଲା ଆମର ଆଜିର ବିଷୟ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ। ଆଶା କରୁଛି ତୁମକୁ ବିଷୟଟି ନିହାତି ଲାଭଦାୟକ ହେଇପାରିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ନିହାତି ସେୟାର କରିବେ। ଆଗାମୀ ଭିଡ଼ିଓଟି ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।